କାହାଠାରୁ ପ୍ରତିଶୋଧ ନେଉଥିଲା ଅର୍ଚ୍ଚନା? କାହିଁକି ଖେଳେଇଥିଲା ମାୟାର ଜାଲ? ଅତୀତରେ କ'ଣ ଘଟିଥିଲା ଅର୍ଚ୍ଚନା କ୍ଷେତ୍ରରେ? ଗାଁ ଝିଅରୁ କେମିତି ସାଜିଲା ସହରୀ ମାୟାବିନୀ? ଫେସବୁକ୍ ପୋଷ୍ଟରେ ଖୁଲାସା କଲେ ସାମାଜିକ କର୍ମୀ। ସବୁ କଥାକୁ ସହିଯାଉଥିବା ଲୋକଟା ଯେବେ ପ୍ରତିବାଦ କରେ, ସେଇଠି ପ୍ରଳୟ ଆସେ। ଚୁପ୍ ରହୁଥିବା ନିରୀହ ଲୋକଟା ଯେତେବେଳେ ମୁହଁ ଖୋଲେ, ସେତେବେଳେ ଅନ୍ୟ ସମସ୍ତଙ୍କର ମୁହଁ ଚୁପ୍ ହୋଇଯାଏ। ନିର୍ଯାତନା ଓ ଅବହେଳାର ଶିକାର ହୋଇଥିବା ଲୋକ ଯେବେ ପ୍ରତିଶୋଧ ନିଏ, ସବୁକିଛି ଛାରଖାର କରିଦିଏ। ଆଉ ଠିକ୍ ସେମିତି ଘଟଣା ଘଟିନି ତ ଚର୍ଚ୍ଚାରେ ଥିବା ଅର୍ଚ୍ଚନାଙ୍କ ଜୀବନରେ? ଗାଁରେ ବଢ଼ିଥିବା ଗାଁ ଝିଅରୁ ସହରର ମାୟାବିନୀ ସାଜିବା ପଛରେ କିଛି ଗୋପନ ରହସ୍ୟ ଲୁଚି ରହିଛି କି? କାହିଁକି ଅର୍ଚ୍ଚନାର ମନକୁ ଏମିତି ଅନୈତିକ ଉପାୟରେ ବଡ଼ ଲୋକମାନଙ୍କୁ ଫସେଇ ଟଙ୍କା ରୋଜଗାର କରିବାର ବାଟ ଦେଖାଗଲା? ସେ କ'ଣ ପିଲାଟି ଦିନରୁ ସେମିତି ଥିଲା ନା ତାଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଥିଲା, ଯାହା ଅର୍ଚ୍ଚନାଙ୍କୁ ମାୟାବିନୀ ସାଜିବା ପାଇଁ ବାଧ୍ୟ କରିଥିଲା? ସମସ୍ତେ ଏବେ ସେଇ କଥା ଭାବୁଛନ୍ତି ଆଉ ସେଇ କଥାର ଉତ୍ତର ଖୋଜୁଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଜଣେ ଲେଡି ସାମ୍ନାକୁ ଆସିଥିବାରୁ ସମସ୍ତେ ତାର ଅତୀତ ବିଷୟରେ ଜାଣିବା ପାଇଁ ଆଗ୍ରହୀ ଅଛନ୍ତି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଅର୍ଚ୍ଚନାଙ୍କ ଅତୀତର କାହାଣୀ, ଯେଉଁ କାହାଣୀ ବେଶ ଲୋମଟାଙ୍କୁରା। ସାମାଜିକ କର୍ମୀଙ୍କ ଫେସବୁକ୍ ପୋଷ୍ଟରୁ ଏ କଥା ଏବେ ଲୋକଲୋଚନକୁ ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। ସାମାଜିକ କର୍ମୀଙ୍କ କହିବା କଥା, ଯେଉଁମାନେ ଅର୍ଚ୍ଚନା ସମ୍ପର୍କରେ କଟୁ ମନ୍ତବ୍ୟ ଦେଇ ଚାଲିଛନ୍ତି, ପ୍ରକୃତରେ ସେମାନେ ଅର୍ଚ୍ଚନାର ଇତିହାସ ଜାଣିନାହାନ୍ତି କି ତାର ଅତୀତର ଦୁଃଖଭରା କାହାଣୀ ଶୁଣିନାହାନ୍ତି। ଅର୍ଚ୍ଚନାର ବାପା ବେଦାନ୍ତ କମ୍ପାନୀର ଜମିହରାମାନଙ୍କ ସଭାପତି ଥିଲେ। ତାଙ୍କର ସାଲିସବିହୀନ ଆନ୍ଦୋଳନ କାରଣରୁ ତାଙ୍କର ବହୁତ ଶତ୍ରୁ ସୃଷ୍ଟି ହୋଇଥିଲେ। ଆଉ ସେଇମାନଙ୍କ ଦ୍ୱାରା ଅର୍ଚ୍ଚନା କିଡନାପ୍ ହୋଇ ବଳାତ୍କାରର ଶିକାର ହୁଏ ଓ ଲୋକଲଜ୍ଜା ଭୟରେ ଘର ଛାଡ଼ି ବାହାରକୁ ପଳାଏ। ତେବେ ସାମାଜିକ କର୍ମୀ ଲିଙ୍ଗରାଜ ଆଜାଦଙ୍କ ଏ କଥା ଅନେକ କିଛି କହୁଛି। ଜମିହରାମାନଙ୍କ ଆନ୍ଦୋଳନର ସୂତ୍ରଧର ସାଜିଥିବା ଅର୍ଚ୍ଚନାଙ୍କ ବାପାଙ୍କୁ କିଣି ନପାରି ନିରୀହ ଅର୍ଚ୍ଚନାକୁ ଗଣଦୁଷ୍କର୍ମ କରାଗଲା, ଆଉ ଥାନାରେ ମଧ୍ୟ ଏ ନେଇ ଏତଲା ଦିଆଯାଇଥିଲା। ସେ ଆଜାଦଙ୍କ କହିବା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ କେନ୍ଦୁଗୁଡ଼ା ଅଞ୍ଚଳର ମୂଳ ବାସିନ୍ଦା ହେଉଛନ୍ତି ଅର୍ଚ୍ଚନା ନାଗଙ୍କ ପରିବାର। ଘରୋଇ ସଂସ୍ଥା ଜମି ଅଧିଗ୍ରହଣରେ ଅର୍ଚ୍ଚନାଙ୍କ ପରିବାର ଜମି ହରାଇଥିଲେ। ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ରନାଥ ନାଗ ଜମି ହରାଇଥିବା ପରିବାର ଲୋକଙ୍କୁ ଉଚିତ କ୍ଷତିପୂରଣ ସାଙ୍ଗକୁ ଚାକିରି ଦାବି କରି ଆନ୍ଦୋଳନ କରିଥିଲେ। ଆଉ ଶେଷରେ ତାଙ୍କ ପାଟିକୁ ଚୁପ୍ କରି ନପାରି ତାଙ୍କ ଝିଅ ଅର୍ଚ୍ଚନାକୁ ମାଫିଆମାନେ ଅପହରଣ କରି ନେଇଥିଲେ ଏବଂ ଦୁଷ୍କର୍ମ କରିଥିଲେ। ତେବେ ଏ ନେଇ ସେତେବେଳେ ସ୍ଥାନୀୟ ଲାଞ୍ଜିଗଡ଼ର ରାଜୁ ଓ ତାର 3 ଜଣ ସହଯୋଗୀଙ୍କ ନାଁରେ 2008 ଅକ୍ଟୋବର 4 ତାରିଖରେ ଲାଞ୍ଜିଗଡ଼ ଥାନାରେ ମାମଲା ରୁଜୁ ହୋଇଥିଲା। ଆଉ ରାଜୁ ଥାନାରେ ଆତ୍ମସମର୍ପଣ ମଧ୍ୟ କରିଥିଲା। କିନ୍ତୁ ଅଭିଯୋଗ ହୁଏ କି ପୋଲିସ କୋହଳ ଦଫା ଲଗାଇ ଦେଇଥିଲା, ଯାହାଫଳରେ ଅଭିଯୁକ୍ତମାନେ ସହଜରେ ଜାମିନ ପାଇଯାଇଥିଲେ। ଆଉ ତାପରେ ଅର୍ଚ୍ଚନାଙ୍କ ଗତି ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଥିଲା। ସେ କଳାହାଣ୍ଡି ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ। ବୋଧହୁଏ ପ୍ରତିଶୋଧ ନେବାକୁ ଅର୍ଚ୍ଚନା ଆଜି ଏଭଳି ବାଟ ବାଛିଥାଇ ପାରନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ତେବେ ସାମାଜିକ କର୍ମୀଙ୍କ ଏପରି ଖୁଲାସାରେ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ପୋଲିସର ତଦନ୍ତ ସରିବା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ସାମାଜିକ କର୍ମୀଙ୍କ ଏପରି ପୋଷ୍ଟକୁ ନେଇ ସୋସିଆଲ ମିଡିଆରେ ଦର୍ଶକମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.